ଦର୍ଶକ ବନ୍ଧୁ, ଯେବେଠୁ ମାନବ ସଭ୍ୟତା ଆରମ୍ଭ ହେଲା ସେହି ଦିନଠାରୁ ଇସଲାମ ଧର୍ମ ଚାଲି ଆସିଛି ବୋଲି ଧର୍ମଗୁରୁମାନେ ମତବ୍ୟକ୍ତ କରିଥିବା ବେଳେ ଷଷ୍ଠ ଶତାବ୍ଦୀର ସାଉଦି ଆରବର ମକ୍କା ସହରରେ ଏହାର ଉତ୍ଥାନ ହୋଇଛି ବୋଲି ଆହୁରି ମଧ୍ୟ ଅନେକ ମତବାଦ ରହିଛି। ଅପରପକ୍ଷରେ ଯଦି ସନାତନ ସଂସ୍କୃତି କଥା ଆମେ ଦେଖିବା, ତାହେଲେ ସାରା ବିଶ୍ୱରେ ହୁଏତ ଏମିତି କ୍ୱଚିତ ଦେଶ ଥିବେ ଯେଉଁଠି ସନାତନ ସଂସ୍କୃତିର ଛାପ ପଡ଼ିନଥିବ। ରୁଷ କୁହନ୍ତୁ, ଆମେରିକା କୁହନ୍ତୁ, ଚୀନ କୁହନ୍ତୁ ବା ଇରାନ, ଆଫଗାନିସ୍ତାନ ଭଳି ଦେଶ କୁହନ୍ତୁ, ସବୁଠାରେ ସବୁ ଧର୍ମ ଭିତରେ ସନାତନ ସଂସ୍କୃତିର ଛାପ ରହିଛି। କିନ୍ତୁ ସାଉଦି ଆରବ ଏଯାଏଁ ଏହି ତାଲିକାରେ ନଥିଲା। ଇସଲାମକୁ ଏତେ ସତର୍କତାର ସହ ଏଠାରେ ପ୍ରସାର ଏବଂ ପ୍ରଚାର କରାଯାଇଥିଲା, ଯେଉଁଥିରେ ସନାତନ ସଂସ୍କୃତିର ଛାପ ଏଯାଏଁ ସାଉଦି ଆରବରେ ଦେଖିବାକୁ ମିଳିନଥିଲା। କିନ୍ତୁ ସାଉଦିର ଏକ ରିପୋର୍ଟ ସାରା ସାଉଦି ଆରବରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସାଉଦି ରିପୋର୍ଟକୁ ଯଦି ଆମେ ମାନିବା, ତାହେଲେ ପ୍ରାୟ 40 ବର୍ଷ ଧରି ଖୋଦେଇ ଭିତରେ ସାଉଦି ଆରବର ପ୍ରାଚୀନତମ ନଗରୀ ଆଲଫାର ଭୂମି ତଳେ 8000 ବର୍ଷ ତଳର ଏକ ସହର ମିଳିବା, ଏକ ମନ୍ଦିର ମିଳିବା, ଏ ସମସ୍ତ ଅଙ୍କକୁ ଏକ ଭିନ୍ନ ଦିଗକୁ ନେଇଯାଇଥିବାର ସୂଚନା ମିଳିଛି। ପ୍ରାୟ 8000 ବର୍ଷ ତଳର ଏକ ମନ୍ଦିରକୁ ଏଠାରେ ଉଦ୍ଧାର ମଧ୍ୟ କରାଯାଇଛି। ମନ୍ଦିର ସହ ଏଠି ଆହୁରି ଅନେକ ସାମଗ୍ରୀ ମିଳିଛି, ଯାହା ସେତେବେଳର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ବନ୍ଧରେ ସୂଚନା ଦେଉଥିବାର ମଧ୍ୟ ପ୍ରତ୍ନତତ୍ତ୍ୱବିତ୍ମାନେ ପ୍ରକାଶ କରିଛନ୍ତି। ସାଉଦି ଗେଜେଟର ରିପୋର୍ଟକୁ ଯଦି ଆମେ ମାନିବା, ତାହେଲେ ଆଲଫା ନାମକ ଏହି ସ୍ଥାନରେ 8000 ବର୍ଷ ତଳରେ ଏକ ସହର ମିଳିବା ସବୁଠାରୁ ଚର୍ଚ୍ଚିତ ଖବର। 40 ବର୍ଷ ଧରି ଏହି ସ୍ଥାନକୁ ଖୋଦେଇ କରାଯାଉଥିଲା। ତେବେ ଏହି ଭଗ୍ନାବଶେଷ ମିଳିବା ପରେ ଯେଉଁ ଅନୁମାନ ଗୁଡ଼ିକ ରହିଛି, ତାହା ମଧ୍ୟ ଆମେ ଜାଣିବାର ଆବଶ୍ୟକତା ରହିଛି। କାରଣ ଏହି ଭଗ୍ନାବଶେଷ ଭିତରେ ଆମେ ଯଦି ଦେଖିବା, ମୁଁ ଯେମିତି ଆଗରୁ କହୁଥିଲି, ଏଠାରେ ଏକ 8000 ବର୍ଷ ତଳର ମନ୍ଦିର ମିଳିଛି, ଏକ ସହର ମିଳିଛି ଏବଂ ମନ୍ଦିର ଚାରିପଟେ ମିନାର ଭଳି ଗମ୍ବୁଜ ଗୁଡ଼ିକ ରହିଥିବା ଭଳି ଚତୁଃପାର୍ଶ୍ୱରେ ସିଞ୍ଚନ ପାଇଁ ପାଣିକୁଣ୍ଡ ରହିଥିବାର ମଧ୍ୟ ଅନୁମାନ କରାଯାଉଛି। ଅର୍ଥାତ୍ ଏବେକାର ସାଉଦି ଆରବରେ ଯେମିତି ବାଲୁକା ରାଶି ରହିଛି ବା ମରୁଭୂମି ଭଳି ଏହି ଦେଶ ଗଠନ ହୋଇଛି, ସେତେବେଳ କଥା ଯଦି ଦେଖିବା ତାହେଲେ ଏଠାରେ ପାଣିର ସ୍ରୋତ ଥିଲା ବା ଉତ୍ସ ଥିଲା ବୋଲି ଧରି ନିଆଯିବ। କାରଣ ଏଠାରେ ପାଣିକୁଣ୍ଡ ଗୁଡ଼ିକ ଦେଖିବାକୁ ପାଇଛନ୍ତି ପ୍ରତ୍ନତତ୍ତ୍ୱବିତ୍ମାନେ। ପୁନଶ୍ଚ ଯଦି ମନ୍ଦିରକୁ ଦେଖିବା, ତାହେଲେ ତାୱେଇକ୍ ନାମକ ଏକ ପାହାଡ଼ର ଗୋଟିଏ ପାର୍ଶ୍ୱକୁ କଟାଯାଇ ଏହି ମନ୍ଦିର ନିର୍ମାଣ ହୋଇଥିବାର ପ୍ରକାଶ କରିଛନ୍ତି ପ୍ରତ୍ନତତ୍ତ୍ୱବିତ୍ମାନେ। ଅର୍ଥାତ୍ ଗୋଟିଏ ପଥରକୁ କାଟି ଏହି ମନ୍ଦିର ଠିକ୍ କୈଳାସ ମନ୍ଦିର ଢାଞ୍ଚାରେ ନିର୍ମାଣ କରାଯାଇଛି, ଯାହାକୁ ରକଟ ଟେମ୍ପୁଲ ବୋଲି ମଧ୍ୟ ପ୍ରତ୍ନତତ୍ତ୍ୱବିତ୍ମାନେ ପ୍ରକାଶ କରିଛନ୍ତି। ଏହି ମନ୍ଦିରର ଅନେକ ପାର୍ଶ୍ୱ ତ ଭାଙ୍ଗି ରୁଜି ଯାଇଛି, ଯେହେତୁ ଏହା ଏକ ପ୍ରାଚୀନତମ ମନ୍ଦିର। କିନ୍ତୁ ଯେତକ ବି ବଞ୍ଚିଛି, ତାରି ଭିତରେ କିଛି ଶିଳାଲେଖ ହସ୍ତଗତ ହୋଇଛି ପ୍ରତ୍ନତତ୍ତ୍ୱବିତ୍ମାନଙ୍କର। ଅନେକ ବହୁମୂଲ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଏହି ଖୋଦେଇ କାର୍ଯ୍ୟ ଚାଲୁଥିବା ବେଳେ ଏଠାକାର ଅନେକ ଚିତ୍ର ଉତ୍ତୋଳନ ମଧ୍ୟ ସେମାନେ କରିଛନ୍ତି ଏବଂ ଶିଳାଲେଖ ଗୁଡ଼ିକ ଯାଞ୍ଚ ମଧ୍ୟ କରିଛନ୍ତି। ଏହି ଯାଞ୍ଚରୁ ଯାହା ମିଳିଛି, ଏଠାରେ ସେତେବେଳେ ଏକ ବିରାଟ ମାନବ ବସତି ରହିଥିବାର ଅନୁମାନ କରାଯାଉଛି, ଯେଉଁମାନଙ୍କୁ ନବପାଷାଣ ଯୁଗର ମାନବ ବସତି ବୋଲି ମଧ୍ୟ କୁହାଯାଏ। କେବଳ ଏତିକି ନୁହଁ, ଏଠାକାର ସହର ଏବଂ ନହରକୁ ଛାଡ଼ିଦେଲେ ପ୍ରାୟ 2800ରୁ ଉର୍ଦ୍ଧ୍ୱ କବର ମଧ୍ୟ ଏମାନେ ଆବିଷ୍କାର କରିଛନ୍ତି। ଆଉ ସବୁଠୁ ବଡ଼ କଥା, ଏହି ପୂଜା ପଦ୍ଧତି ଭିତରେ ତହଲ ନାମକ ଏକ ଦେବତାଙ୍କୁ ସେତେବେଳେ ଲୋକମାନେ ପୂଜା କରୁଥିବାର ମଧ୍ୟ ନଜରକୁ ଆସିଛି। ଏହି ଶିଳାଲେଖରେ ସେତେବେଳର ଜୀବନଯାପନ ପ୍ରଣାଳୀ, ସେମାନଙ୍କର ଚିନ୍ତାଧାରା ଏବଂ ଏଭଳି ଏକ ସହରକୁ ନିର୍ମାଣ କରିବାରେ ସେମାନଙ୍କର ବିଜ୍ଞତାର ପରିଚୟ ମଧ୍ୟ ଏବେ ସାମ୍ନାକୁ ଆସିଛି। ସେତେବେଳର ଯୁଦ୍ଧ ବିବରଣୀ କିଛି ଶିଳାଲେଖରେ ମିଳିଥିବା ବେଳେ ଏହି ଲୋକମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ପୂଜା, ହୋମ, ଯଜ୍ଞ ଭଳି କର୍ମକାଣ୍ଡ ଗୁଡ଼ିକ ମଧ୍ୟ ଏକ ନିୟମିତ ଅଂଶ ଥିଲା ବୋଲି ଜଣାପଡ଼ିଛି। କହିବାର ଅର୍ଥ ହେଉଛି, ଏହି ଲୋକମାନେ ଅତ୍ୟନ୍ତ ଭଗବତ ବିଶ୍ୱାସୀ ଥିଲେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ସାଉଦିର ପୁରାତନ ତତ୍ତ୍ୱବିତ୍ ଡକ୍ଟର ଅବଦୁଲ ରେହମାନ ଏବଂ ଆନସାରୀଙ୍କ ଦ୍ୱାରା ଏହି ଖୋଦାଇ କାର୍ଯ୍ୟ ଆଲଫା ସାଇଟ୍ରେ ଆରମ୍ଭ କରାଯାଇଥିଲା ଏବଂ ଯାହାକୁ ସହଯୋଗ କରିଥିଲେ କିଙ୍ଗ ସାଉଦି ବିଶ୍ୱବିଦ୍ୟାଳୟ। ତେବେ ସମସ୍ତଙ୍କର ପ୍ରଚେଷ୍ଟାରେ ହଠାତ୍ ସାଉଦି ଆରବରେ 8000 ବର୍ଷ ତଳର ମନ୍ଦିର, ସହର, ନଅର ମିଳିବା ସାଉଦି ଆରବର ଖାସ କରି ଧର୍ମଗୁରୁମାନଙ୍କ ମନରେ ଏବେ ଅନେକ ପ୍ରଶ୍ନବାଚୀ ଠିଆ କରାଇ ଦେଇଛି ଏବଂ ଏଥିରୁ ସ୍ପଷ୍ଟ ହୋଇଛି କି ସନାତନ ସଂସ୍କୃତି ଅତୀବ ପ୍ରାଚୀନ ଏବଂ ବିଶ୍ୱର କୋଣ ଅନୁକୋଣରେ ଏହାର ଛାପ ଆଜି ବି ସୁସ୍ପଷ୍ଟ, ଯେଉଁ ସ୍ଥାନରେ ସନାତନ ସଂସ୍କୃତିର ଛାପ ନାହିଁ ବୋଲି ଅନେକ ଯୁକ୍ତି ରହିଥିଲା, ଏବେ ତାହା କ୍ରମଶଃ ଧୀରେ ଧୀରେ ଭୁଲ ପ୍ରମାଣିତ ହେବାରେ ଲାଗିଛି, ଯାହାକି ସାଉଦି ଆରବରେ 8000 ବର୍ଷ ତଳର ଏକ ମନ୍ଦିର, ଏକ ସହର ଏବଂ ତତ୍କାଳୀନ ଜୀବନଧାରା ମିଳିବା ମଧ୍ୟ ଏହି ଯୁକ୍ତିକୁ ସ୍ପଷ୍ଟ ରୂପରେ ଉପସ୍ଥାପନ କରିଥାଏ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।